Severe shortage of doctors has hit the Narsinghpur medical facility in Cuttack district, leading to growing public resentment. According to reports, 8 doctor posts and 2 pharmacist posts have remained vacant for a long time. Despite the rising number of patients every day, only one doctor is available on duty daily. Although 5 doctors are officially posted at the medical center, they reportedly perform duties in shifts, leaving patients with limited access to healthcare. Due to this shortage, patients are often forced to wait long hours for treatment, causing widespread inconvenience and frustration. Locals allege that despite repeated complaints, the administration has failed to take any corrective measures so far. Residents have urged the government to take immediate steps to fill the vacant posts to ensure smooth medical services in the region.
ନରସିଂହପୁରର ପାଖାପାଖି 1.5 ଲକ୍ଷ ଜନସଂଖ୍ୟା ପାଇଁ ଆମର ଜୋରମରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ନରସିଂହପୁରରେ ରେଫରାଲ ହସ୍ପିଟାଲ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। କାନପୁରରେ ମଧ୍ୟ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଡାକ୍ତରଖାନାରେ ଡାକ୍ତରମାନଙ୍କ ଅଭାବ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପ୍ରତିଦିନ 300ରୁ 400 ରୋଗୀ ଅପେକ୍ଷାରେ ରହୁଛନ୍ତି ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଗୋଟିଏ ମାତ୍ର ଡାକ୍ତରଙ୍କ ଦ୍ୱାରା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ଯେଉଁ ଡାକ୍ତରମାନେ ଏଠି ନିଯୁକ୍ତି ହୋଇଛନ୍ତି, 5-6 ଜଣ ଡାକ୍ତର ଅଛନ୍ତି। ସରକାରଙ୍କର ମଞ୍ଜୁରୀ ସଂଖ୍ୟା ହେଉଛି 12, କିନ୍ତୁ କ୍ୱାର୍ଟର ନଥିବାରୁ କ୍ୱାର୍ଟର ତିଆରି ଚାଲିଛି। ସେଥିପାଇଁ ଡାକ୍ତରମାନେ ଆଦୌ ରହିବା ପାଇଁ ପସନ୍ଦ କରୁନାହାନ୍ତି।
ମେଡ଼ିକାଲରେ ଆମର ହାରାହାରି ପ୍ରତିଦିନ 250 ପାଖାପାଖି ପେସେଣ୍ଟ ଆସୁଛନ୍ତି। ଆଉ ଆମର ଏଇଠି ଚାରିଜଣ ଡାକ୍ତର ଅଛୁ ଆଉ ଜଣେ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି। ଆଉ ସିଫ୍ଟ ୱାଇଜ୍ ମ୍ୟାନେଜ୍ ହେଉଛି। ଆଉ ଆମର ଏଠି 2 ଜଣ ଫାର୍ମାସିଷ୍ଟ ଅଛନ୍ତି। ସବୁ ଗୋଟେ ସିଏସ୍ସିରେ ତିନି ଜଣ ରହିବା କଥା, ସୋ that ମାନେ ସକାଳ, ଖରାବେଳ, ରାତି ଏମିତି ଡିଭାଇଡ଼ ହେଲେ ତିନି ଜଣ ମ୍ୟାନେଜ୍ ହେଇଯିବ। ନିୟମ ଅନୁସାରେ ତ 12 ଜଣ ରହିବା କଥା, ଛଅ ଜଣଟା ମିନିମମ୍ ରହିବା କଥା। ଛଅ ଜଣ ରହିଲେ ସେଥିରୁ 2 ଜଣ ଫିମେଲ୍ ଡକ୍ଟର ଆଉ ଚାରି ଜଣ ମେଲ୍ ଡକ୍ଟର ରହିବା କଥା। ଏବେ ତ ନାହାନ୍ତି, ଚାରି ଜଣ ଅଛୁ ଆମେ।